8 ବର୍ଷର ଲମ୍ବା ବ୍ୟବଧାନ ପରେ ଜଗନ୍ନାଥ ମନ୍ଦିର ଆଗ୍ରା ରଥଯାତ୍ରା ବୁଲିବାକୁ ମୁଁ ଗଲି। 2017ରେ ମୁଁ ଶେଷ ଥର ପାଇଁ ଯାଇଥିଲି। ତ ପୁଣି ସୁଯୋଗ ମିଳିଲା ବାହୁଡ଼ା ଯାତ୍ରାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ ଠାକୁର କେମିତି ବସିଛନ୍ତି। ଭକ୍ତମାନଙ୍କର ଭିଡ଼ ତ ଆପଣମାନେ ଦେଖିପାରୁଥିବେ, କେତେ ଲୋକଙ୍କର ଭିଡ଼ ଏଠାରେ ଅଛି। ଓଡ଼ିଆ ଲୋକ ତ ଅଛନ୍ତି, ଅଣ ଓଡ଼ିଆ ଲୋକମାନେ ମଧ୍ୟ ଏଠାରେ ଅଛନ୍ତି। ପୋଲିସମାନେ ମଧ୍ୟ ଉପଯୁକ୍ତ ସହାୟତା କରୁଛନ୍ତି ଏହି ଭିଡ଼ଟିକୁ ନିୟନ୍ତ୍ରଣ କରିବା ପାଇଁ। ତ ରଥଯାତ୍ରାରେ ୟାଠାରୁ ଆହୁରି ଅଧିକ ଭିଡ଼ ହେଇଥିଲା, କାହିଁକି ରଥ ଟାଣି ଟାଣି ଠାକୁରଙ୍କୁ କିଛି ବାଟ ନିଆଯାଏ। ବାହୁଡ଼ା ଯାତ୍ରାରେ ମଧ୍ୟ ରଥ ଟଣାଯାଏ, କିନ୍ତୁ ଅଳ୍ପ ବାଟ ଟଣାଯାଏ। ତ ଏବେ ତ ବିଲକୁଲ ବି ଲୋକ ଆସିନାହାନ୍ତି, କାହିଁକିନା ଦିନ 3ଟା ମାତ୍ର ବାଜିଛି। ତ 4ଟା 4:30 ବେଳେ ଆହୁରି ଲୋକ ଭିଡ଼ ହେବେ। ଓଡ଼ିଆ ଜଳଖିଆ ଦୋକାନ ବହୁତ ମାତ୍ରାରେ ପଡ଼ିଛି। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଲୋକମାନେ ଲାଇନ୍ ଲଗାଇ ପ୍ରସାଦ ସେବନ କରୁଛନ୍ତି। ତ ଚାଲନ୍ତୁ ଯିବା, ଆମେ ଟିକେ ଲାଇନ୍ ଲଗାଇବା ଆଉ ପ୍ରସାଦ ସେବନ କରିବା। ଲାଇନ୍ରେ ଲାଗିଲୁ ଆଉ ପ୍ରସାଦ ସେବନ ଟିକେ ଏବେ କରିବୁ ଟିକେ। ଲୋକମାନେ ମହା ଆନନ୍ଦରେ ଏଠି ପ୍ରସାଦ ସେବନ କରୁଛନ୍ତି। ଠାକୁରଙ୍କ ପ୍ରସାଦ ବହୁତ ଆନନ୍ଦରେ ଗ୍ରହଣ କରୁଛନ୍ତି।